ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ସକାଳ 9:30 ଉପରେ ହେଲାଣି। ଆମେ ଏବେ କଟକରୁ ଭୁବନେଶ୍ୱରକୁ ଯାତ୍ରା କରିବା।
ସୁନ୍ଦର ପାଣିପାଗ ରହିଛି। ସକାଳୁ ସକାଳୁ ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛେ। କାଠଯୋଡ଼ି ନଦୀ ବର୍ତ୍ତମାନ ପାସ୍ କରି ଏବେ ଗୋପାଳପୁର ଗାଁ ଆଡ଼କୁ ଚାଲିଛେ।
କାଠଯୋଡ଼ି ପାରି ହେଇ ଏପଟକୁ ଆସିଲା ପରେ ଗୋପାଳପୁର ଗାଁ ପଡ଼ିବ କଟକର। ଏଠାରେ ନିହାର ବାବୁଙ୍କର ଘର। ନିହାର ବାବୁଙ୍କ ଘରକୁ ଟିକେ ଯିବା। ଆଉ ଯିବିନି, ସେ ଆସିବେ, ମୋ ଲାପଟପ୍ଟା ତାଙ୍କୁ ଦେବି। ବିଗତ ପ୍ରାୟତଃ 2016-17 ମସିହାରୁ ତାଙ୍କ ପାଖରେ ମୁଁ ଲାପଟପ୍ ସଜାଡ଼େ। ଯେତେବେଳେ IT ସେକ୍ଟରରେ କାମ ହେଉଥିଲା, ଭିଡ଼ିଆଇରେ, ଭର୍ଚୁଆଲ୍ ଡେସ୍କଟପ୍ରେ ସର୍ଭର ଟିକେ ପ୍ରୋବ୍ଲେମ୍ ହେଲେ, କ'ଣ ହେଲେ, ରାତି 12ଟା କ'ଣ, 1 କ'ଣ, 11ଟା କ'ଣ, ତାଙ୍କୁ କଣ୍ଟାକ୍ଟ ହୁଏ। ସେ ଅନଲାଇନ୍ରେ ସବୁ ଠିକ୍ଠାକ୍ କରିଦିଅନ୍ତି। ଆଉ ବହୁତ ଧୁରନ୍ଧର ମାଷ୍ଟରଟିଏ, କମ୍ପ୍ୟୁଟର ସଜାଡ଼ିବା, ନେଟୱାର୍କିଂ କାମ କରିବା। ଯାଅ ଭାଇ, ଶୁଭ ସକାଳ। ଏଇଟା ଗୋପାଳପୁର ନା ଏଇଟା କେଉଁ ଗାଁ?
ଶିକରୁଆ।
ଆଚ୍ଛା, ଶ୍ରୀକରୁଆ। ମୁଁ ଭାବେ ଏଇଟା ଗୋପାଳପୁର। ଆଉ ଭଲ ସବୁ?
ଆଜ୍ଞା।
ଆଉ ଟିକେ ଯାହା ତ୍ରୁଟି ରହିଛି, ଲାପଟପ୍ ଟିକେ ସଜାଡ଼ି ଦିଅନ୍ତୁ। ଆପଣ ତ ମୋର ପୁରୁଣା ମିସ୍ତ୍ରୀ କହିବାକୁ ଗଲେ ଆଉ।
ଆଜ୍ଞା।
ଆଉ ଗୋଟେ ଆଗକୁ ଗୋଟେ ଆପ୍ ଡେଭଲପ୍ କରିବା।
ଆଜ୍ଞା।
ହବ ତ?
ହଁ, ନିଶ୍ଚିତ ହେବ।
ନିଶ୍ଚିତ।
ହାଲଦାର ବାବୁ କରୁଛନ୍ତି, ଆପଣ କରିବେ ଆଉ।
କେତେ ଦିନ ଲାଗିବ?
ଦେଖିବା, କାମ ଉପରେ ଡିପେଣ୍ଡ କରୁଛି ଆଉ।
କାମ ଉପରେ। ହଁ, ରେଡ଼ି କରି ରଖିଥିବେ। ମୁଁ ଯାଉଛି, ଆସେ ଟିକେ ଭୁବନେଶ୍ୱର ଟିକେ ବୁଲି ଦେଇ ଆସେ ଆଉ।
ଆଜ୍ଞା।
ଏଇ ଯେଉଁ 2 ଘଣ୍ଟା ସମୟ, ତାରି ଭିତରେ ଟିକେ ବୁଲାବୁଲି କରିଦେଇ ଆସିବା ଆଉ।
ଆସନ୍ତୁ, ଘରକୁ ଆସିବେ ଆଉ।
ବହୁତ ସୁନ୍ଦର ରାସ୍ତାରେ ଗାଡ଼ି ଚଲାଇବାର ଅନୁଭୂତି ଟିକେ ନିଆରା। ଆପଣଙ୍କୁ ବାଧିବ ନାହିଁ, ଯେତେ ବାଟ ଗଲେ ମଧ୍ୟ ବଢ଼ିଆ ଲାଗେ ଗାଡ଼ି ଚଲାଇବା ପାଇଁ। ଆଗରେ ପାହାଳ ବଜାର ପଡ଼ିବ। ପାହାଳର ସୁନ୍ଦର ସୁନ୍ଦର ମିଠା ଖାଇବାକୁ ବଢ଼ିଆ ଲାଗେ। ପ୍ରଥମେ ପଳାଶୁଣିରେ ଜଣେ ଦାଦାଙ୍କୁ ଭେଟିବି। ସେ ଦାଦା ବହୁ ଦିନ ହେଲାଣି ଗ୍ରାମରୁ ଆସି ସହରରେ ବସବାସ କରୁଛନ୍ତି।
ଦାଦା ପଠେଇଛନ୍ତି। ଆଉ ଆପଣଙ୍କର କ'ଣ ପ୍ରିୟ ଜିନିଷ ସବୁ? ହଁ, ଏ ଆମର ପୋଟଳ ଡଙ୍କ, ପ୍ରସାରଣୀ ପତ୍ର ସବୁ। ଦେହ ପା ଭଲ ଅଛି? ଦେହ ପା ଭଲ ଅଛି? ରିଟାୟାର୍ଡ଼ ହେଇସାରିଲେଣି ନା କ'ଣ? 2015ରୁ ରିଟାୟାର୍ଡ଼ ହେଇସାରିଲେଣି। ଯାହା ହଉ, ସେଇ ସହରୀ ଜୀବନ ଚାଲିଛି। ଆମର ସିଆଡ଼େ କେବେ ଚାଲନ୍ତି? ହଁ, ଆସୁଛି।
ସାଙ୍ଗମାନେ, ମନ୍ଦିର ମାଳିନୀ ସହର ଓ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରର ଭୌଗୋଳିକ ପରିସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି ଏବଂ ପରିବେଶକୁ ଲକ୍ଷ୍ୟ କରି 1948 ମସିହାରେ ଭୁବନେଶ୍ୱରକୁ ଏକ ମଡ଼ର୍ଣ୍ଣ ସିଟି ରୂପେ ତିଆରି କରିବା ପାଇଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା। ପୂର୍ବେ ଆମ ରାଜଧାନୀ କଟକ ସହର ଥିଲା। ପରେ 1949 ମସିହାରେ ଏହା ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଥିଲା। ପୁରୁଣା ଭୁବନେଶ୍ୱରରୁ ଆରମ୍ଭ ହୁଏ ନୂଆ ଭୁବନେଶ୍ୱରର ପରିକଳ୍ପନା। 700ରୁ ଉର୍ଦ୍ଧ୍ୱ ମନ୍ଦିର ଷଷ୍ଠରୁ 13ମ ଶତାବ୍ଦୀ ମଧ୍ୟରେ ଏ ଭୁବନେଶ୍ୱରରେ ରାଜା ରାଜୁଡ଼ା ଶାସନ ସମୟରେ ଗଠନ କରାଯାଇଛି। ପୁରୁଣା ଭୁବନେଶ୍ୱର ଏବେ ବି ଅନେକ କଳା ସଂସ୍କୃତିକୁ ବଜାୟ ରଖିଛି। ସେଠାରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, କେଦାର ଗୌରୀ, ଏମିତି ଅନେକ କିଛି ମନ୍ଦିର ରହିଛି। ବହୁ ପର୍ଯ୍ୟଟକକୁ ଆକର୍ଷିତ ପ୍ରତ୍ୟେକ ଦିନ ଭୁବନେଶ୍ୱର କରୁଛି। ଖଣ୍ଡଗିରିର ଦୃଶ୍ୟ ମଧ୍ୟ ଭୁବନେଶ୍ୱରରେ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ଭୁବନେଶ୍ୱରର ଖାଇବା ପିଇବା, ବୁଲାବୁଲି ଏବଂ ସହରୀକରଣ ଅନେକ ଲୋକଙ୍କୁ ଆକର୍ଷିତ କରିବା ସହିତ ଏଠାରେ ଜନବସତି ମଧ୍ୟ ପ୍ରତ୍ୟେକ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିନରେ ଅନେକ ଗହଳି ମଧ୍ୟ ରାସ୍ତାଘାଟ ରହୁଛି। ସାଙ୍ଗମାନେ, ଆମେ ଏବେ ଆସି କଳ୍ପନା ଛକରେ ପହଞ୍ଚିଗଲେଣି।
ଇଏ ହେଉଛି ସବୁଠାରୁ ଜନଗହଳ ଜାଗା। ପୁରୀକୁ ବସ୍, କଟକକୁ ବସ୍। ଆମର ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିଟିଏ ରହିଛି ଏ କଳ୍ପନା ଛକ ଆଗକୁ। ଆଗରେ ବିଜେପି କଲେଜ ରହିଲା। ଏଠାରେ ଆଗରେ ମାଉସୀ ମାଙ୍କ ମନ୍ଦିର ପଡ଼ିବ। ବହୁତ ଜନସଂଖ୍ୟା ଭୁବନେଶ୍ୱର ହେଇଗଲେଣି। ସବୁବେଳେ ବିଭିନ୍ନ ଲୋକଙ୍କର କାମ ପଡ଼ୁଛି। ଯେମିତି ରାସ୍ତା ଆଗେ 10-15 ବର୍ଷ ପୂର୍ବେ ଯେମିତି ଗହଳି ନଥିଲା, ଏବେ ପୁରା ଜନଗହଳି ଆଉ ଟ୍ରାଫିକ୍ ବହୁତ ଭିଡ଼ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଆଉ କିଛି ବର୍ଷ ପରେ ଦେଖିବେ, ମୁମ୍ବାଇ ଭଳିଆ ଭିଡ଼ ମଧ୍ୟ ଏଠାରେ ଲାଗି ରହିବ। ଆପଣ ଯଦି ଅଫିସ୍ ଆସିବେ, ଠିକ୍ ସମୟରେ ମଧ୍ୟ ଅଫିସରେ ପହଞ୍ଚି ପାରିବେ ନାହିଁ। ପୂର୍ବରୁ ବହୁ ଆଗରୁ ଆପଣଙ୍କୁ ବାହାରିବାକୁ ପଡ଼ିବ।
କିଛି ସମୟ ଆସିଲା ପରେ ସାଙ୍ଗମାନେ, ଆମେ ପୁରୁଣା ଭୁବନେଶ୍ୱରରେ ପ୍ରବେଶ କଲୁ। ଏଇଠୁ ଆଗକୁ ଗଲେ ବାବା ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ପଡ଼ିବ। ପୁରୁଣା ଭୁବନେଶ୍ୱର ଅନେକ କଳା ସଂସ୍କୃତିକୁ ଏବେ ବି ବଜାୟ ରଖିଛି ଏବଂ ସେ ପୁରୁଣା କୀର୍ତ୍ତିରାଜି ଗୁଡ଼ିକ ଏବେ ବି ମଧ୍ୟ ଅତୁଟ ରହିଛି। ବହୁତ ପର୍ଯ୍ୟଟକ ଆସନ୍ତି ପୁରୁଣା ଭୁବନେଶ୍ୱରରେ ବାବା ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ଅନେକ ଗୁଡ଼ିଏ ମନ୍ଦିରର ଦର୍ଶନ ମଧ୍ୟ ସେଠାରେ କରିଥାନ୍ତି। 1100 ଶତାବ୍ଦୀରେ ରାଜା ଯଯାତି କେଶରୀ ଶ୍ରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ ଏବଂ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ମନ୍ଦିର ରହିଛି। ବିନ୍ଦୁସାଗର ରହିଛି, ଅନନ୍ତ ବାସୁଦେବ ମନ୍ଦିର ରହିଛି। ଷଷ୍ଠ ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି କିଛି ପୁରାଣରେ ଉଲ୍ଲେଖ ରହିଛି। କିନ୍ତୁ ଏକାଦଶ ଶତାବ୍ଦୀରେ ରାଜା ଯଯାତି କେଶରୀ ଏହାକୁ ନୂଆ ରୂପେ ନିର୍ମାଣ କରିଥିଲେ।
ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେଇଗଲାଣି। ବିଶେଷ କରି ଲିଙ୍ଗରାଜ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଥିଲା, ବିଭିନ୍ନ ଜାଗା ଭଙ୍ଗାରୁଜା ହେଇ ପୁରା ବଡ଼ ବିସ୍ତୀର୍ଣ୍ଣ ଏରିଆ ମଧ୍ୟ ବାହାରି ପଡ଼ିଛି। ଏଇଠୁ ମନ୍ଦିରଟି ବଢ଼ିଆ ସୁନ୍ଦର ଭାବରେ ଦେଖାହେଉଛି। ଆଉ ଯେଉଁ ଦୋକାନ ଗୁଡ଼ିକ ପୁରା ଅତି କ୍ଲୋଜ୍ରେ ଥିଲା, ସେ ସବୁ ଘୁଞ୍ଚା ହେଇଯାଇଛି। ମୁଁ 4 ବର୍ଷ ହେଲାଣି ମନ୍ଦିରକୁ ଆସିନାହିଁ। ସେପଟେ କାମ ପଡ଼ୁଛି, ପଳେଇ ଯାଉଛି, ବାବାଙ୍କ ଦର୍ଶନ ହେଇପାରୁନାହିଁ। ଆଜି ସୋମବାର ଅଛି, ଯାହା ହଉ ଭଲ ଦିନରେ ବାବାଙ୍କର ଦର୍ଶନ ହେବ। ଆଉ ସନ୍ଧ୍ୟା ସମୟରେ ଆଲୋକ ଯେତେବେଳେ ଜଳି ଉଠେ, ଏ ଜାଗା ବଢ଼ିଆ ଲାଗେ। ଆଉ ଆପଣମାନେ ତ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ନିଶ୍ଚିତ ପ୍ରକାରେ ବାବା ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ ଆସିଥିବେ। ବହୁ ପୁରାତନ ମନ୍ଦିର, ଅନେକ ଗୁଡ଼ିଏ ମନ୍ଦିର ଭାଙ୍ଗି ରୁଜି ଗଲାଣି। ଷଷ୍ଠରୁ 13ମ ଶତାବ୍ଦୀ ମଧ୍ୟରେ ଭୁବନେଶ୍ୱରରେ ପ୍ରାୟତଃ ବହୁତ ଗୁଡ଼ିଏ ମନ୍ଦିର ଗଢ଼ି ଉଠିଥିଲା। ରାଜା ରାଜୁଡ଼ା ଶାସନ ସେତେବେଳେ ଚାଲୁଥିଲା। ପୁରୀ, କୋଣାର୍କ, ଭୁବନେଶ୍ୱର ଇଏ ହେଉଛି ସୁବର୍ଣ୍ଣ ତ୍ରିଭୁଜ ଯେଉଁଟା କହନ୍ତି। ଅନେକ ମନ୍ଦିର ସେ ସମୟରେ ରାଜା ରାଜୁଡ଼ା ମାନେ ସବୁ ଗଢ଼ି ଦେଇଥିଲେ। ଆଉ ସେ ସମୟରେ ଯେଉଁ ସବୁ କାମ ଗୁଡ଼ିକ ହେଇଛି, ଏବେକା ମିସ୍ତ୍ରୀ ତାକୁ କରିବା ମଧ୍ୟ ମୁସ୍କିଲ। କେତେ ବଡ଼ ବଡ଼ ପଥର ସବୁ କେତେ ଉଚ୍ଚକୁ ଉଠା ହେଇ ସବୁ ସୁନ୍ଦର ଭାବରେ ମନ୍ଦିରର ପରିକଳ୍ପନା କରାଯାଇଥିଲା। ଜୁବୁଲି, ତୁ ଆସିଥିଲୁ କେବେ ମା ଲିଙ୍ଗରାଜ ମନ୍ଦିର? ଆସିନୁ ବୋଧେ, ନାଇଁ? ପ୍ରଥମ ଥର। ପର୍ଯ୍ୟଟନର ବହୁତ ବିକାଶ ହୋଇଯାଇଛି। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ସହିତ ଏଠାରେ ଆସି ଆପଣ ବିଶ୍ରାମ ନେଇପାରିବେ। ଆଉ ଭୁବନେଶ୍ୱର ଆସିଲା ମାନେ ଦେଖିବେ ଆମର ସେଇ ଯେଉଁ ପୁରୁଣା ଓଡ଼ିଆ ସଂସ୍କୃତିର କାରୁକାର୍ଯ୍ୟ ଗୁଡ଼ିକ। ଆମର ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରର ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ମନ୍ଦିର ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ କିମ୍ବା ବାବାଙ୍କର ଫଟୋ ଆମେ ଭିତରୁ ନେଇପାରିବା ନାହିଁ। ଏଇଠୁ ଆମେ ମନ୍ଦିରର ଦୃଶ୍ୟ ଦେଖି, ମନ୍ଦିରର ନେତ ଦେଖି ବାବାଙ୍କୁ ମନେ ମନେ ସ୍ମରଣ କରିବା। ବାବାଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ତ ଭିଡ଼ ଲାଗି ରହେ। ସୋମବାର ସହିତ ଶନିବାର ମଧ୍ୟ ବାବାଙ୍କ ମନ୍ଦିରରେ ବହୁତ ଭିଡ଼ ଲାଗି ରୁହେ। ଜାଗର ଯାତ୍ରା ସହିତ ବାବାଙ୍କର ସ୍ୱତନ୍ତ୍ର ଏକ ରଥଯାତ୍ରା ମଧ୍ୟ ହୁଏ। ସେ ସମୟରେ ମଧ୍ୟ ଭକ୍ତମାନେ ବିଭିନ୍ନ ଆଡ଼ୁ ଆସନ୍ତି। ଭାଇ ନମସ୍କାର। ଆମେ କ'ଣ ଚିହ୍ନି ପାରୁଛୁ ଆପଣ? ଆପଣ ଆମକୁ ଚିହ୍ନିଲେ, ସମ୍ପର୍କ ସେଇଠୁ ଗଢ଼ି ଉଠିଲା। ଆଉ କ'ଣ ଏଇଠି ଫୁଲ ବ୍ୟବସାୟ ହେରିକା ଚାଲିଛି? ଘର କେଉଁଠି ଆପଣଙ୍କ? Old town. ଯାହା ହଉ, ଓଲ୍ଡ ଟାଉନ୍ଟା ବାବାଙ୍କୁ ନେଇ ପ୍ରସିଦ୍ଧ ନାଇଁ କ'ଣ? ଆଉ କ'ଣ ମନ୍ଦିର ସବୁ ଏଠାରେ ଅଛି?
ବାବାଙ୍କୁ ନେଇକି ସବୁ ପ୍ରସିଦ୍ଧ। ଏଠି ବହୁତ ମନ୍ଦିର ଅଛି। କେଦାରଗୌରୀ ମନ୍ଦିର ଅଛି, ଏଠି ମୁକ୍ତେଶ୍ୱର ମନ୍ଦିର ଅଛି, ରାଜାରାଣୀ ଅଛି, ଧଉଳି, ମାନେ ଆଖପାଖରେ ବହୁତ ମନ୍ଦିର ଅଛି।
ବହୁତ ମନ୍ଦିର ଅଛି। ସକାଳୁ କେତେଟା ବେଳେ ଆସୁଛ?
ସକାଳେ ଏଠି 6ଟାରୁ।
6ଟା। ଯାଉଛ?
ଯାଉଛୁ 8ଟା 9ଟା।
8ଟା 9ଟା।
1100 ବର୍ଷରୁ ଅଧିକ ପୁରୁଣା ହେବ ଏହି ଶ୍ରୀ ଲିଙ୍ଗରାଜ ମନ୍ଦିର। ଏଠାରେ ବାବାଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା, ଶିବରାତ୍ରି ଏବଂ ଶ୍ରାବଣ ସୋମବାରରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରୁହେ। ବାବାଙ୍କ ପାଖରେ କଦଳୀ, ନଡ଼ିଆ, କୋରା ଖଇ ଭୋଗ ହୁଏ।
ଯାହା ହଉ, ନନାମାନେ ସବୁ ଦେଖା ହେଇଗଲେ। ଭାଇ ଜୟ ଜଗନ୍ନାଥ। ଭଲ ସବୁ? ଏଣେଇ କେତେ ବର୍ଷ ଧରି ଆପଣ ପୂଜା ଅର୍ଚ୍ଚନା ଚାଲିଛି?
10-12 ବର୍ଷ ହେଇଗଲା ଆମର ପୂଜା ଅର୍ଚ୍ଚନା।
10-12 ବର୍ଷ।
10-12 ବର୍ଷ ଆଗରୁ।
ଜେଜେବାପାଙ୍କ ଅମଳରୁ ଚାଲିଛି ଆଉ, ନାଇଁ?
ପିଢ଼ି ପରେ ପିଢ଼ି ଏଇଟା ତ।
ପିଢ଼ି ପରେ ପିଢ଼ି। ଆପଣ 10 ବର୍ଷ।
10-12 ବର୍ଷ।
ବହୁତ ବଦଳିଗଲାଣି ଭୁବନେଶ୍ୱର, ନାଇଁ?
ଡେଭଲପମେଣ୍ଟ ବହୁତ ଏଇଟା, ମନ୍ଦିର ବାହାର ଏଗୁଡ଼ା ସବୁ ଡେଭଲପମେଣ୍ଟ ପାଇଁ ସବୁ
ସବୁ ଉନ୍ନତି ହେଇଗଲାଣି ଆଉ, ନାଇଁ? ଭଲ ଲାଗୁଛି ଏବେ।
ସେତିକି ଦରକାର।
ଏଇ ଭ୍ୟୁ ପଏଣ୍ଟରୁ ସମ୍ପୂର୍ଣ୍ଣ ରୂପେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରିବେ। ଛୋଟ ଛୋଟ ମନ୍ଦିର ଯେଉଁ ରହିଛି ଭିତରେ, ବାହାର ପଟୁ କ୍ୟାମେରାରେ ଆସୁନାହିଁ। ଏ ଜାଗାରେ ସମ୍ପୂର୍ଣ୍ଣ ରୂପେ ମନ୍ଦିରର ଦୃଶ୍ୟ ଦେଖାଯାଉଛି। ରାସ୍ତାର ସେପଟରେ ବିନ୍ଦୁସାଗର ରହିଛି। ବିନ୍ଦୁସାଗର ପାଖରେ ଅନନ୍ତ ବାସୁଦେବ ମନ୍ଦିର ରହିଛି। ସେଠାରେ ବହୁତ ସୁନ୍ଦର ପ୍ରସାଦ ସବୁ ହୁଏ। ଆପଣମାନେ ମଧ୍ୟ ପ୍ରସାଦ ସେଟା ସେବନ କରିପାରିବେ। ସମୟ ବର୍ତ୍ତମାନ 12ଟା ବାଜିନି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଲିଙ୍ଗରାଜ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଭାଇନା, ଯାହା ହଉ ପ୍ରଭୁଙ୍କର ଦର୍ଶନ ହେଇଗଲା। ଆଉ ଆମେ ଚାଲିଲୁ, ଆଗକୁ ଯିବା, ଭୁବନେଶ୍ୱର ଆଉ କିଛି ଜାଗା ବୁଲିବା। ଯାହା ହଉ, ବହୁତ ଅଜଣା ଅଶୁଣା ଲୋକ ମଧ୍ୟ ଦେଖା ହେଉଛନ୍ତି। ଆପଣ ଆମକୁ ଚିହ୍ନିଲେ, ସେଇଟା ବଡ଼ କଥା।
ନାଇଁ, ଆମେ ସଦାବେଳେ ୟୁଟ୍ୟୁବରେ ଆସୁଛନ୍ତି।
ଆଜ୍ଞା।
ଜୟ ବାବା ଲିଙ୍ଗରାଜ।
ଜୟ ବାବା ଲିଙ୍ଗରାଜ। ସାଙ୍ଗମାନେ, ଏବେ ଆସି ଆମେ ବାପୁଜୀ ନଗରରେ ପହଞ୍ଚି ଯାଇଛେ। ବାପୁଜୀ ନଗର ହେଉଛି ଇଲେକ୍ଟ୍ରିକ୍ ହବ୍। ଇଏ ଖାଲି ମୋବାଇଲ ଦୋକାନ ଆଉ ଇଲେକ୍ଟ୍ରିକାଲ ଦୋକାନରେ ଭରପୁର ବାପୁଜୀ ନଗର। ଯେତେ ପ୍ରକାର ଦାମୀ ମୋବାଇଲ ଏଠାରେ ଖୋଜିବେ ପାଇବେ, ଆଉ ଇଲେକ୍ଟ୍ରିକାଲ ଜିନିଷ ସବୁ ଆଭେଲେବୁଲ୍ ଏଠାରେ ମିଳିବ। ବ୍ୟସ୍ତ ବହୁଳ ସହର, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଯେଉଁ କୁହନ୍ତି ଛୁଞ୍ଚି ସୂତା ଭଳି ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ିକ ଆରି ଭିତରେ ସବୁ ଆଭେଲେବୁଲ୍। ପାର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସଜଡ଼ା ସଜଡ଼ି ଯାହା ଖୋଜିବେ ଏଇ ବାପୁଜୀ ନଗରରେ ମିଳିବ। ଆଉ ଆମର ଟେଲରିଂ ଜିନିଷ, ଯେତେ ପ୍ରକାର ଯନ୍ତ୍ରପାତି, ଇଏ ହେଉଛି ବାପୁଜୀ ନଗର। ଆଉ ବଡ଼ ମାର୍କେଟଟି ବାପୁଜୀ ନଗର। ସକାଳ ବୁଲା ଠାରୁ ଭୁବନେଶ୍ୱରରେ ସନ୍ଧ୍ୟା ସମୟର ବୁଲାର ମଜା ଟିକେ ଅଲଗା ପ୍ରକାର। ଲାଇଟ୍ ଫାଇଟ୍ ଲାଗିଗଲେ ବଢ଼ିଆ ଲାଗେ। ବାପୁଜୀ ନଗର ଆସିଲେ ମୁଁ ଟିକେ ମୋବାଇଲ ଫୋବାଇଲ ଦେଖେ, କ୍ୟାମେରା ଫ୍ୟାମେରା କ'ଣ ଆସିଛି ଦେଖେ। ଗୋପ୍ରୋ, DJI ଏସବୁ ଆକ୍ସନ୍ କ୍ୟାମେରା ମଧ୍ୟ ସେପଟରେ ରହିଛି। ଆଗକୁ ଦେଖିବା, ଗୋଟେ କିଣିବାକୁ ପଡ଼ିବ, ଗାଡ଼ିରେ ବାଇକ୍ରେ ଗଲାବେଳେ କାମରେ ଲାଗିବ। ସାଙ୍ଗମାନେ, ବାପୁଜୀ ନଗର ବୁଲୁ ବୁଲୁ ଆସି ଦିନ 1 ଉପରେ ହେଲାଣି। ଖାଇଦେବା ଏଇ ବାପୁଜୀ ନଗରରେ। ହୋଟେଲ ମା ସନ୍ତୋଷୀ ଅଛି, ଦେଖିବା ଯାଇ ଏଠି କ'ଣ କେମିତି ଖାଦ୍ୟ ରହୁଛି। କ'ଣ ଭାଇ, ଆଜି ସୋମବାର ସାଧା ହେବ?
ସାଧା ଥାଳି ହେବ, ବିରିୟାନୀ ହେବ, ପନିର ହେବ, ଛତୁ ହେବ।
ହଁ, ସାଧା ବିରିୟାନୀ। ସାଧା ଥାଳିରେ କ'ଣ ଅଛି?
ଶାଗ ମୁଗ, ବେସର, ଭଜା, ସାଲାଡ଼।
ଆଉ କ'ଣ ଏକ୍ସଟ୍ରା କ'ଣ?
ଏକ୍ସଟ୍ରା ପନିର ମସଲା, ପନିର ଚିଲି, ଛତୁ ମସଲା।
ତୁ କ'ଣ ଖାଇବୁ? ପନିର ଖାଇବୁ ନା ଛତୁ ଖାଇବୁ? ଛତୁ ଖାଇବ? ଛତୁ ଦିଅ ତ। ବାପୁଜୀ ନଗର 10 ବର୍ଷ ପୂର୍ବେ ଏମିତି ଗହଳି ନଥିଲା। ଏବେ ତ ମାନେ ଯେମିତି ଆରି ଭିତରେ ଟ୍ରାଫିକ୍ ସମସ୍ୟା, ଗୋଟେ ଗାଡ଼ି ପଶିଲା ବେଳୁ ଆଉ ଗାଡ଼ି ଗୁଡ଼ା ଆସି ଲାଗିଯାଉଛି। ତେଣୁ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍ତି ଆଉ ଅନେକ ଲୋକ ଆସୁଛନ୍ତି ଭୁବନେଶ୍ୱର। ସମସ୍ତେ ସହର ଅଭିମୁଖୀ, କେହି ନା କେହି ଚାକିରି ବାକିରି ଠାରୁ ଆରମ୍ଭ କରି ଶିକ୍ଷା, ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ବ୍ୟବସାୟର ପେଣ୍ଠସ୍ଥଳ ଭୁବନେଶ୍ୱର ପାଲଟିଛି। ଅନେକ ବାହାର ଦେଶ ମଧ୍ୟ ନିବେଶ କରୁଛନ୍ତି ଭୁବନେଶ୍ୱରରେ। ଆଉ ପ୍ରଶସ୍ତ ଜାଗା ଥିବାରୁ ପରିବେଶ ମଧ୍ୟ ସୁଟ୍ କରୁଛି ବଡ଼ ବଡ଼ ବ୍ୟବସାୟୀମାନଙ୍କୁ। ଇଏ ସାଧା ଥାଳି ନା କ'ଣ? ଆଉ ଏକ୍ସଟ୍ରା ଛତୁ ଟିକେ ଆଣ। ହଁ, ଇଏ ଶାଗ ମୁଗ ଆଉ ଆମର ଇଏ ଗୋଟେ ତରକାରୀ ଭାଇ ନା କ'ଣ? ସଜନା ଛୁଇଁ, ଏଇଟା କ'ଣ କହନ୍ତି, ବଡ଼ି ବାଇଗଣ ଆଉ ନା କି? ତୁମର ହୋଟେଲର ଫେଭରାଇଟ୍ ଜିନିଷ କ'ଣ? ସବୁ? ହଁ, ଆପଣଙ୍କ ଘର ଏଇ ଭୁବନେଶ୍ୱର ନା ବାହାର? ଭୁବନେଶ୍ୱର। ଯାହା ମୋର ବହୁ ବର୍ଷ କଟିଯାଇଛି ଭୁବନେଶ୍ୱରରେ, 15-16 ବର୍ଷ। ଏଇଖିଣା 4 ବର୍ଷ ହେଲା, 4-5 ବର୍ଷ ହେଲା ଗାଁରେ ରହୁଛି, କିନ୍ତୁ ଇଏ ବାସ୍ନା ଟିକେ ଅଲଗା ଆଉ ନା କି? ହଉ ଝିଅ ଖା। ଇଏ ସାଧା ମିଲ୍ ଥାଳିଟା କେତେ?
ସାର୍, ଥାଳିଟା 100।
100 ଟଙ୍କା। ଆଉ ଏକ୍ସଟ୍ରା ଇଏ ଛତୁ ଫତୁ?
ଛତୁ ହାଫ୍ଟା 80 ଟଙ୍କା।
ଛତୁ ହାଫ୍ଟା 80 ଟଙ୍କା ନାଇଁ କି? ଆଉ କ'ଣ ଅଛି କି ଏକ୍ସଟ୍ରା? ପନିର ନା କ'ଣ?
ପନିର ମସଲା ଅଛି, ଚିଲି ଅଛି, ମଞ୍ଚୁରିଆନ, 65।
ପନିର ଚିଲି, ପନିର ମଗେଇବା, ଖାଇବ? ପନିର ଟିକେ ଅଳ୍ପ ଟିକେ ଦିଅନ୍ତୁ। କ'ଣ?
ଚିଲି ପନିର ବିନା ମସଲା।
ଏ ଚିଲି ପନିର ଟିକେ ଅଳ୍ପ ଟିକେ କରିଦିଅନ୍ତୁ। ହଁ, ହାଫ୍ କେତେ?
100 ଟଙ୍କା।
ହଉ ଦିଅନ୍ତୁ। ଆମେ ଆସିଥିଲୁ ହେଇଗଲାଣି ବହୁତ ଦିନ ତଳେ ନାଇଁ? 4 ମାସ ଖଣ୍ଡ ତଳେ ଯେଉଁ ଆସିଥିଲେ ଗ୍ରୁପ୍ ହେଇ ଆଉ ନାଇଁ କି, ଏଇପଟେ ଦେଇ ଯାଇଥିଲେ ତ, କିନ୍ତୁ ମନ୍ଦିର ଆଡ଼େ ଯାଇନଥିଲେ। ଆଉ କ'ଣ କେମିତି ଆଇଟମ୍ ସବୁ ଲାଗୁଛି ଦେଖିଲୁ? ଭଲ। ଶାଗ ମୁଗଟା ଦେଖ, ତାପରେ ସେପଟେ ଯେଉଁ ବଢ଼ି ବାଇଗଣ ସଜନା ଛୁଇଁ ପଡ଼ିଛି ସେ ତରକାରୀଟା ଦେଖ। ବଢ଼ିଆ ବଢ଼ିଆ ହୋଟେଲ ଅଛି ଭୁବନେଶ୍ୱରରେ ଆଉ କଟକରେ। ଆଉ ପରିଷ୍କାର ପରିଚ୍ଛନ୍ନ, ଖାଇବା ମଧ୍ୟ ଭଲ। ଆଉ ସବୁ ବର୍ଗର ଲୋକମାନଙ୍କ ପାଇଁ ଭୁବନେଶ୍ୱରରେ ହୋଟେଲ ଅଛି। ଛୋଟ ଛୋଟ ପିଲା ଯେଉଁମାନେ ନୂଆ ନୂଆ ଆସୁଛନ୍ତି କଲେଜରେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି ବାକିରି ନୂଆ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ମାର୍ଜିନ୍ ରେଟ୍ରେ ମଧ୍ୟ ହୋଟେଲ ଗୁଡ଼ିକ ଆପଣ ପାଇଯିବେ ଏଠାରେ। ସେ ଟିକେ ରୋଡ଼ ସାଇଡ଼୍ରେ ମିଳିବ ସେ ହୋଟେଲ ଗୁଡ଼ିକ ଅଧିକ। ଆଉ ବଜାର ଭିତରେ ଯେଉଁ ବଡ଼ ବଡ଼ ହୋଟେଲ, ତା ଟିକେ ପ୍ରାଇସ୍ ଅଧିକା। ସଜନା ଛୁଇଁ ଏଇନା ଆଭେଲେବୁଲ୍। ଏ ତରକାରୀଟା ବି ମଧ୍ୟ ବଢ଼ିଆ ଲାଗୁଛି, ବାଇଗଣ ଫାଇଗଣ ପଡ଼ିଛି। ଆଉ ଇଏ ତରକାରୀଟା ଅଧିକାଂଶ ହୋଟେଲରେ ଭୁବନେଶ୍ୱରରେ ହୁଏ। ମା ଛତୁ ଖା। ପୁଣି ଦଶହରାକୁ ଆସିବା ହେଲା। ଦଶହରାରେ ହଷ୍ଟେଲ ତ ଛୁଟି ହେବ। ହଁ, କେତେ ଦିନ ଛୁଟି ହେବ ହଷ୍ଟେଲ ଆଉ କଲେଜ?
15 ଦିନ ଥିବ।
15 ଦିନ। ଆସିଗଲା ଆମର ଚିଲି ପନିର ନା କି?
ଆଜ୍ଞା ସାର୍।
ଏ ହାଫ୍ ହାଫ୍ କରିଦିଅ ସେଠି।
ଆଜ୍ଞା।
ଏ ବଡ଼ ବଡ଼ ପିସ୍ କରିଛ ପନିର ଆଉ।
ଆଜ୍ଞା।
କେତେ ପିସ୍?
4 ପିସ୍।
4 ପିସ୍। ଯୋ ଖା, ଯୋ ଖାଇ ଦେଖିଲୁ। ଆମର ହାତରେ ଖାଇବା, ଚାମଚ କ'ଣ ଦରକାର? ସସ୍ ଗୁଡ଼ା ଅଧିକ ମରା ହେଇଛି। ଆଉ ପନିର ମସଲା ଖିଆ ହେଉଛି। ମୁଁ କହିଲି ଟିକେ ଚିଲି ପନିର ଟିକେ ଦେଖିବା। ଆଉ ଶୁଖିଲା ଶୁଖିଲା ହେଇଥିବ, ବେଶୀ ସସ୍ ପଡ଼ିନଥିବ ଚିଲି ପନିରଟା, ତା ଟେଷ୍ଟ ବଢ଼ିଆ। ଛତୁଟା ଭଲ ହେଇଛି। ଚିଲି ପନିର ସେମିତି ଅତି ଭଲ ନୁହଁ କି ଅତି ଖରାପ ନୁହଁ। ଏଇ ତରକାରୀ, ଏଇ ତରକାରୀ, ଏଇ ତରକାରୀ, ଛତୁ ଆଉ ଡାଲି ଏଗୁଡ଼ା ଭଲ ହେଇଛି। ଖିଆପିଆ ସରିବା ପରେ ଆଉ ଟିକେ ବୁଲାବୁଲି କରି ଘରକୁ ଫେରିବା। ବର୍ଷା ଫର୍ଷା ହେଉଛି ଉପରବେଳା। ଡାଲି ଟିକେ ଟିକେ ଦିଅ।
ସାର୍।
ହଁ, ଯାହା ଭଲ ହେଇଛି ଏଇଟା ଟିକେ ଆଉ ଟିକେ ହେଇଥାନ୍ତା। ଆଉ ଏଇଠି ଏଇ ତରକାରୀଟା ଭଲ ହେଇଛି। ଯେଉଁଟା ଭଲ ହେଇଛି ଜାଣିବା ଦରକାର। ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଭୁବନେଶ୍ୱର ତ ବୁଲା ଚାଲିଛି। ଝିଅ ଅନେକ ଜାଗା ଦେଖିନି, ଏ ଥରେ ଦୁଇଥର ଜମାରୁ ଭୁବନେଶ୍ୱର ଆସିଛି, ତେଣୁ ତାକୁ ଟିକେ ବୁଲେଇକିରି ଘରକୁ ନେବି। ସମୟ ବର୍ତ୍ତମାନ 1:30 ଉପରେ ହେଇଗଲାଣି। ଆଉ କିଛି ଜାଗା ତାକୁ ବୁଲେଇ ଆମେ ଘରକୁ ପଳେଇବୁ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।